ନବନିର୍ମାଣ କୃଷକ ସଂଘଠନ ଯାଜପୁରଜିଲ୍ଲା ତରଫରୁ ଏକ ବାରଦିନିଆ ଯୁବଚେତନା ପଦଯାତ୍ରା ଚାଲୁଅଛି। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଯୁବକମାନଙ୍କୁ ଜାଗୃତି କରିବା ସହିତ ଚାଷୀର ସୁରକ୍ଷା ଭତ୍ତା ମାସକୁ 5000 ଟଙ୍କା, ଧାନ କ୍ୱିଣ୍ଟାଲ ପ୍ରତି ମୂଲ୍ୟ ବୃଦ୍ଧି ଏବଂ ବୁଢ଼ାବୁଢ଼ୀମାନେ ପାଉଥିବା ବାର୍ଦ୍ଧକ୍ୟ ଭତ୍ତାକୁ 500 ଟଙ୍କା ପ୍ରତିବଦଳରେ 2000 ଟଙ୍କା ଦିଆଯାଉ। ଏହି ପଦଯାତ୍ରାରେ ସଂଗଠନରେ ସହ ସଂଯୋଜକ ଅଶୋକ ଶାନ୍ତି ଯୁବକମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆହ୍ୱାନ ଦେଉଥିଲେ। ଏହି ପଦଯାତ୍ରାଟି ଗତ ନଭେମ୍ବର 15, 2020ରେ ଆରମ୍ଭ ହୋଇଥିବା ବେଳେ ଆସନ୍ତା ନଭେମ୍ବର 26, 2020ରେ ଜିଲ୍ଲାର ସଦର ମହକୁମାରେ ଶେଷ ହେବ।
ନା ଅଶୋକ ଶାନ୍ତି, ସହ ସଂଯୋଜକ, ନବନିର୍ମାଣ କୃଷକ ସଂଘଠନ ଯାଜପୁରଜିଲ୍ଲା। ଆଜି ଏ ଯେଉଁ ଯୁବଚେତନା ପଦଯାତ୍ରା ଚାଲିଛି, ସାରା ଯାଜପୁର ଜିଲ୍ଲାର 10ଟି ବ୍ଲକରେ ଏ ସହଯାତ୍ରୀ ଦଳ ପରିଭ୍ରମଣ କରୁଛନ୍ତି। ବିଶେଷ ଭାବରେ ଚାଷୀ ଅଧିକାରର ଏ ପଦଯାତ୍ରା, ଚାଷୀ କେମିତି ତାର ହକ୍ ପାଇବ, କେମିତି ତା ଧାନ ରେଟ୍ 5000 ଟଙ୍କା କୁଇଣ୍ଟାଲ ପ୍ରତି ବିକ୍ରି କରିପାରିବ ଏବଂ କିଭଳି ଭାବରେ ଚାଷୀ ତାର ଯେଉଁ ଚାଷୀ ଯେଉଁ ସୁରକ୍ଷା ଭତ୍ତା 5000 ଟଙ୍କା ପାଇବ, ସେଥିପାଇଁ ଯୁବକମାନଙ୍କୁ ସଜାଗ କରିବା ପାଇଁ ଯୁବକ ଚେତନା ପଦଯାତ୍ରା ଚାଲିଛି। ଇଏ ଗତ 15 ତାରିଖରୁ ଆରମ୍ଭ ହେଇଛି, 26 ତାରିଖରେ ଯାଜପୁର ଜିଲ୍ଲାର ସଦର ମହକୁମାରେ ସରିବ। ଆଉ ବିଶେଷ ଭାବରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବିଭିନ୍ନ ରାଜ୍ୟରେ 2000 3000 ଟଙ୍କା ଥିଲାବେଳେ ଆଜି ଓଡ଼ିଶାରେ ମାତ୍ର 500 ଟଙ୍କା ବୁଢ଼ାବୁଢ଼ୀଙ୍କୁ ଦେଉଛନ୍ତି। ଆମେ ନବନିର୍ମାଣ କୃଷକ ସଂଘଠନ ତରଫରୁ ଦାବି କରୁଛୁ କିଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତାକୁ 2000 ଟଙ୍କା କରାଯାଉ।
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର।